ନମସ୍କାର, ଜୟ ଜଗନ୍ନାଥ। Welcome back my channel Sandhya Lifestyle. ଆଉ ଏବେ ମୁଁ ବାହାରିଛି ଗୋଟେ ଆଡ଼େ ଯିବା ପାଇଁ। କୁଆଡ଼େ ଯିବି ସେଇଟା ମୁଁ ଆପଣମାନଙ୍କୁ ଜଣେଇବିନି। ମୁଁ ସେଠି ପହଞ୍ଚିଲେ ଆପଣମାନେ ଆପେ ଆପେ ଜାଣିପାରିବେ କ'ଣ ପାଇଁ ଯାଉଛି। ଆଜି ହେଉଛି ଜଣଙ୍କର ବର୍ଥଡ଼େ, ସେଥିପାଇଁ ଆଜି ଇନଭାଇଟ୍ ହେଇଛି ଆମକୁ ଯିବା ପାଇଁ, ମୋତେ ଆଉ ଛୁଆମାନଙ୍କୁ ସବୁ। ଛୁଆମାନେ ତ ସବୁ ଟ୍ୟୁସନ୍ ଯିବେ, କେବଳ ମୁଁ ଆଜି ରିଙ୍କିକି ନେଇକି ମୋ ସହିତ ଯାଉଛି। ଆପଣମାନେ ପହଞ୍ଚିଲେ ଦେଖିବେ କାହାର ବର୍ଥଡ଼େ। ସତିକି ମୁହଁ ଫୁଲି ଯାଇଛି ସେମିତି ଲାଗୁଛି, ଦେଖୁଥାନ୍ତୁ। ଦେଖିବା। ମୁଁ ତ ପୁରାପୁରି ବାହାରି ସାରିଲିଣି। ଇଏ ତ ମୁଁ ଶୋଇଥିଲି, ଇଏ ଫୋନ୍ କଲେ, କହିଲେ ତୁ ଯିବୁ କି ନାହିଁ, ଜଲ୍ଦି ଚାଲ ଯିବୁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି, ତ ଏତେ ଜୋରସରେ ଗରମ ହେଉଛି, ଏତେ ଜୋରସରେ ଝାଳ ବାହାରୁଛି ନା, କିଛି ବି କରିବାକୁ ହିଁ ଇଚ୍ଛା ହେଉନି। ଖାଲି ଶାଢ଼ୀଟା ପିନ୍ଧିଦେଇଛି, ଆଉ କିଛି ମୁଁ ଲଗିଆ ଲଗି ବି କରିନି। ଚାଲନ୍ତୁ, ପହଞ୍ଚିଲେ ଦେଖିବା କାହାର ବର୍ଥଡ଼େ, କେମିତି ଏନ୍ଜୟ ହେଉଛି, କ'ଣ ହେଉଛି, ସମସ୍ତେ ମିଶିକି ଏନ୍ଜୟ କରିବା। ଚାଲନ୍ତୁ ଯିବା। ଫାର୍ଷ୍ଟ ଆମେ ଆଗ କେକ୍ ସପ୍ ଟିକେ ଆସିଛୁ, ଆଗ କେକ୍ ହେରିକା ନେଇକି ଯିବୁ, ତାପରେ ଯିବା। ହଁ, କେଜି କେତେ କେତେ ଆସିବ? ସେଇ ମିଡ଼ିୟମ୍ ସାଇଜ୍ ଦେଖନ୍ତୁ। ଏଇଟା ହାଫ୍, ଏଇଟା ଚକୋଲେଟ୍ର ବଟରସ୍କଚ୍। ତିନିଟା ବଡ଼ ଦେଖାଉନି? ଏଇ ତିନିଟା ଭଲ ଲାଗୁନି? କୋଉଟା ଭଲ ଅଛି?
ସେଇଟା ଭଲ।
ଏଇଟା ଭଲ ଲାଗୁନି? ଆଉ କ'ଣ ଅଛି? ଦେଖିଲୁ? ହଁ।
ସେଇଠି ଯାଉଥିଲା ଗୋଟେ କୋଡ଼ା।
ଆଉ କିଛି ନାହିଁ। ମୁଁ ନାନାକୁ ଫୋନ୍ କରୁଛି, ମୁଁ ନାନାକୁ ଫୋନ୍ କରୁଛି।
80 ନା 85? 795।
କ'ଣ କହୁଛି ସେ?
ମୁଁ ଆସିଲା
ମୋବାଇଲ ଦେଇଦେ। ମୁଁ କହିଲି ମାନେ କିଏ ଆସିନାହାନ୍ତି କି? ଇଏ ଆଗ କୁଣିଆ। ଆରେ ଆରେ, ସେ ଆଗ କୁଣିଆ। ବାର୍ଥଡେ ବୟ ନାହାନ୍ତି, ବାର୍ଥଡେ ବୟ ଟ୍ୟୁସନ୍ ଯାଇଛନ୍ତି, ଆସନ୍ତୁ ସିଏ। ବାର୍ଥଡେ ବୟ ଆମର ଆସିଗଲେ। ୟାଙ୍କର ହେଉଛି ଜନ୍ମଦିନ।
କେମିତି ଦେଖାଯାଉଛି?
ହଁ, କିନ୍ତୁ ମା ଏଇଠି ସଜବାଜ ହେଇକି ମା ବୁଲୁଛି। ସେତିକି ମାର ଜନ୍ମଦିନ, ମା ନୂଆ ଲୁଗା ପିନ୍ଧିକି ସିଏ ବୁଲୁଛି। ଟ୍ୟୁସନ ନ ଯାଇକି ଆଇଛି ଭାରି ଏଠିକି ଜନ୍ମଦିନ ପାଳନ କରିବାକୁ। ମୁଁ ଚିତ୍ତ ସାରଙ୍କୁ ଫୋନ୍ କରି କହିବି। ବୋଉ ରୋଷେଇଟା ହବ ବାଇରେ। ଚୁଲି ଜାଳ ପୁରା ଗଦା ହେଇଛି। ସବୁଦିନ ତ ଗ୍ୟାସ୍ ରହୁଛି, ଆଜି କିନ୍ତୁ ହବ ବାଇରେ। ଆଉ ଚୁଲି ରୋଷେଇ ତ ଜାଣିଥିବେ, ବହୁତ ହି ଟେଷ୍ଟ ଲାଗେ। ଦେଖିବା ରୋଷେଇଟା କେମିତି ହେଉଛି। ଆଉ ରୋଷେଇଆ ତ ମୁଁ।
କଣ ଲଗେଇଛ ମୋବାଇଲରେ?
ଛଣାଛଣି ଆରମ୍ଭ ହେଇଗଲାଣି। ନାନା ଆସିକି ସିଙ୍ଗଡ଼ା ଦେଇ ସାରିଲାଣି ସିଙ୍ଗଡ଼ା ଖାଇବା ପାଇଁ। ପ୍ରୀତି, ତୁ ଖାଇଛୁ ସିଙ୍ଗଡ଼ା? ଆ ଖାଇବା ଦେ ଦେ ଘୋଡ଼ା ସିଝି ଯା। ଖରା ଆଜି, ପବନ ତ ବିଲକୁଲ ବି ନାହିଁ।
ଭାଉଜ ଏବେ ଆମର ରୋଷେଇ କରୁଛନ୍ତି। ଭାଉଜ ଯୁଆଡେ ଗଲେ ରୋଷେଇ କଲେ, ତାଙ୍କର ଆଉ କିଛି କାମ ନାହିଁ।
ରୋଷେଇ ଆଉ ଆମକୁ ରୋଷେଇ କରିବାକୁ ଡାକିଛନ୍ତି।
ହଁ। ଆଉ ଏମାନେ ଏଇନା ବସିଛନ୍ତି। ହାଇ କର।
ଆଉ ସେଥିପାଇଁ ରୋଷେଇଆଙ୍କ ପାଇଁ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆସିଗଲାଣି। ଦିଅ, ତମ ପଛରେ ଆସିଲେ କିଛି ଅସୁବିଧା ନାହିଁ।
ଟିକେ ନା ଦଉନୁ।
ଆରେ ଦଉନୁ ତୁ ଆସିକି।
ହଁ, ଭାଉଜଙ୍କ ପାଇଁ ଥଣ୍ଡା ପଳେଇ ଆସିଲା।
କିନ୍ତୁ ମୁଁ ଏଇଟା ତ ମୁଁ ପିଏନି।
ଘରେ ରୁଟି କରିଦଉଛି।
ଖାଲି ଟେଷ୍ଟ କରିବା ପାଇଁ ଆସିଛି।
ରୁଟି କରିଦେବି ନା କଣ? ନା ପୁରୀ ଖାଇପରି ସେଇଠି ଦିଟା ପକେଇଦେବି।
ଯାହା କରିବ ଗୋଟେ।
କିନ୍ତୁ ଭାଉଜ ପୁରା ଥଣ୍ଡା ପିଇଦେଲେ ସେମିତି।
Thank you. ହଁ।
2 ମିନିଟ୍ରେ।
ନାନାକୁ କହିବୁ ଆଉ କ'ଣ ପରିବା ଦବୁ ବୋଲି କହୁଥିଲା ତ, ତାକୁ କହ। ସରିଲାଣି ତ ପରିବାର, ପନିରଟା ଖାଲି ଛଣା ହବ।
ଭାବୁଛି ଆଉ ସାଇକେଲରେ ସ୍କୁଲ ଯିବି, ମତେ ଟିକେ ଇଚ୍ଛା ସ୍କୁଲ ଛାଡ଼ିଦେବି।
ଆମର ରୋଷେଇ ସରିଗଲା, ତରକାରୀଟା ପୁରା ବସି ସାରିଲାଣି ପୁରା, ଖାଲି ଟିକେ ଫୁଟିଗଲେ ବନ୍ଦ ହବ। ଘରେ ତ ରୁଟି ହେଉଛି, ଆଉ କିଛି କାମ ନାହିଁ। ସବୁ ସରିଗଲେ ପୁଣି ବେଲୁନ ଫେଲୁନ ଏରା ସବୁ ଫୁଙ୍କା ଫୁଙ୍କି ହବ। ଛୁଆମାନେ ତ ଅଲରେଡ଼ି ବେଲୁନ ଆଣି ଫୁଙ୍କି ସାରିଲେଣି। ମୋ ଝିଅ ଏବେ ନଳାରେ ପଡ଼ିଗଲା। ଏତେ ମନା କରୁଛି, ମାନେ ଦୁଷ୍ଟ ହଅନି, ଜମାରୁ ଶୁଣିଲାନି, ନଳାରେ ପଡ଼ିଗଲା। ଏବେ ଦି ଯା ଆମର ରୁଟି କରିବାରେ ଲାଗିଛନ୍ତି। କେମିତି ହଉଛି ରୁଟି? ରୁଟି କ'ଣ ପାଇଁ ଫୁଲୁନି? କ'ଣ ପାଇଁ ରୁଟି ଫୁଲୁନି?
ସବୁ କରିବ, ସିଏ କହିବ ସବୁ।
ଆମର ତରକାରୀଟା ଦେଖନ୍ତୁ। ଆଉ
ରହସ୍ୟମୟ, ରୁଟି କାହିଁକି ଫୁଲୁନି?
କ'ଣ ପାଇଁ ଫୁଲୁନି ରୁଟି?
କାହିଁକି ଫୁଲୁନି?
କି ରହସ୍ୟ ଅଛି ରୁଟି ଭିତରେ? ସେଥିପାଇଁ ଆମେ ଜାଣିବାକୁ
ଆପଣ ଟିକେ କମେଣ୍ଟ
ଆମେ ଜାଣିବାକୁ ଆସିଛୁ ହୀରାପୁର, କାରଣ ଆମ ରୁଟି ଫୁଲୁଛି, ୟାଙ୍କ ରୁଟି ଫୁଲୁନି। କ'ଣ ପାଇଁ ଫୁଲୁନି ତମ ରୁଟି? ତମେ ତ ଫୁଲୁଛ, ତମ ରୁଟି କାହିଁ ଫୁଲୁନି? ହଉ, ଯିବା ହରି ପାଖକୁ ଯିବା। ହରି ଆମର ସଜାସଜି କରୁଛନ୍ତି। ଏଇଠି ଆମର ଡେକୋରେସନ୍ ଚାଲିଛି। ହରି ଆମର ଡେକୋରେସନ୍ କରିବାରେ ମାଷ୍ଟର। ସମସ୍ତେ ଆମର ଡେକୋରେସନରେ ପୁରା ଲାଗି ପଡ଼ିଛନ୍ତି, ଛୋଟଠୁ ବଡ଼ ଯାଇକେ। ନାଇଁ, ଭଲ ଆସୁଛି ଯେ, ଲାଇଟ୍ଟା ପଡ଼ୁଛି ନା ପଛେ, ଭଲ ଆସିବ ଯେ, ଖୁଣ୍ଟ ପୋତା ହବ। ଖାଲି ଏ କଥା କହିକି ବସି ପଡୁଛ, ଏଠି ଧରିକି ଠିଆ ହଉନ। ମୁଁ କହୁଛି ତା ପଛରେ ନେଇକି ଅଠା ମାରିଦିଅ, ସିଏ ସେଇ ମଝିରେ ରହିଯିବ। ସିଏ ତ ଖାଲି ରକେଟ ଆଉ।
ଆଜି ବାନ୍ଧିଦିଅ।
ଆଉ ଟିକେ ଉଞ୍ଚା, ଆଉ ଟିକେ ଉଞ୍ଚା, ଆଉ ଟିକେ ଉଞ୍ଚା, ଆଉ ଟିକେ ଉଞ୍ଚା। ତମ ହାତ ପାଇବନି। ସବୁ ଯାକ ଗେଟ ମଣିଷ ଏଇଠି।
ଆଗ।
ହଁ, ଆଗ ସେଲୋ ଟେପ୍ ମାରିଦିଅ, ତାପରେ ଟଙ୍ଗେଇ ଦବ। ଚାରିଆଡ଼େ ଚାଲିଛି ଏତେ ବ୍ୟବସ୍ଥା, ତମେ ଏଠି ସବୁ ବସିଛ କ'ଣ ପାଇଁ? ଯାଉନ ସେଠି। ପହଞ୍ଚିଗଲା ଆଉ ଜଣେ କୁଣିଆ। ତମକୁ କହିବେ କ'ଣ? ତମେ ତ ଘର ଲୋକ, ତମକୁ କହିବେ କ'ଣ? ତମେ ଜାଣିବ କି ନାଇଁ? ତମେ ଟିପିକି ରଖିବ ନା ଆଉ। ବାର୍ଥଡେ ବୟ ଥୟ ନୁହଁ। ସିଏ ତମକୁ କ'ଣ ଚିହ୍ନିଛନ୍ତି? ଫାଇନାଲି ଡେକୋରେସନ ସରିଗଲା। ଇଏ ଟେକୁନ ହରି ଗାମୁଛା, ହରି ଗାମୁଛାଟା ଉପରେ ପଡ଼ିବ। ହଁ, ସେ ଏକୁଟିଆ ନାନା ଟେକିଦବା, ଟେକେ। ହଁ ଲୋ, ଟେକେ। ଦେଖୁନ, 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 ମାର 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 ତ। ଆଉ ଟିକେ ଆଡ଼ିକି। ଏଇ ଚାଲ, ସବୁ ବାରିକି ଚାଲ।
ଘର ପାଖରେ ଯିଏ ତାକୁ ଲୋକ ଦିଅନି, ତାକୁ ଦେବେ ସ୍ତ୍ରୀ ଲୋକ। କିଏ ବ୍ରହ୍ମପୁର, ତାକୁ ଦବ ତମେ? ତାକୁ ଇଏ କରିବା ମତେ କଥା ତ ମନେ ନାହିଁ।
ବହୁତ ବିଶ୍ୱାସ କଲି।
ଭାବ ଲୋକ।
ଯାଇକିରି ଆମ ବୋଉର ଯୋଉ ସେଟା କଣ କଲା, ଯୋଉ ଫିଟିଲା।
ସେଟା ଦେଲେ ସିନା କରିବି।
କଣ ଦେବି କଣ?
ଦେଲେ ସିନା ଆରମ୍ଭ।
ମୋ ଝିଅ କହିଲା ଆଉ।
ଗୋଟେ ଫର୍ମ ଦରକାର। ତାହେଲେ ଗୋଟେ କାମ କରୁ ଭାଉଜ, ମୁଁ ତ ଗୋଟେ କଥା କରିବ, ମନେ ପକଉ, ଫର୍ମ ଆଣିବି, ଆମେ ଚେକ୍ଟା ଆପ୍ଲାଏ କରିଦେବା।
ଯା, ତୁ ଓହ୍ଲା ତଳକୁ ନା ପଡ଼ିବୁ।
ଯେତେବେଳେ କରିବା, ଆଗ ଚେକ୍ଟା ଆପ୍ଲାଏ କରି ରଖିବା।
ଗାଡ଼ିଟା ଟିକେ ବାହାର କରୁଛି ମାନୁଛ।
ବାରିଆଡ଼େ।
କୋଉଠିଆ?
ଲାଗେ ଯୋଉ ଇଏଟା। ହଁ, ପାଖ
ଏଡେ ଅନା ଆଦି, ଏଡେ ଅନା। ଏବେ ଆମର କେକ୍ କଟା ପୁରା ଆରମ୍ଭ ହେଇଯିବ। ଆଉ
ରହିଥା। ଏ ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। ଏଇ ଝିଅ ସନ୍ଧ୍ୟା।
ଏଇ ଅନା।
ଆଦି, ଆଦି, ଟିକେ ଠିଆ ହୁଅ ସମସ୍ତେ।
Happy birthday to you. It's a very special day, only for you. Happy birthday to you.
Balloon ଫଟା, ବେଲୁନ ଫଟା।
I wish you all happiness.
Happy birthday to you. Happy birthday to you. Happy birthday to dear Adi. Happy birthday to you. May God bless you. May God bless you. ସିଏ ନାଚୁଛି ଦେଖୁନ। କାହାର ଜନ୍ମଦିନ? ମାମାର ଜନ୍ମଦିନ ନା ପୁଅର ଜନ୍ମଦିନ? କାହାର ଜନ୍ମଦିନ? ଗଲା, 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 ଏ ଗଲା, ଗଲା।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो।
ସାଥି ସାଥି କୁଆଡ଼େ ଗଲା? ଚିହ୍ନ ଭିନ୍ନ ନା। ତମେ ନେଇଯାଅ, ତମ ଘରକୁ ନେଇଯାଅ, କାଟିକି ଦେଇଦବ।
ହଁ, ଦେ ଦେ, ମୁଁ କାଟିକି ଦେଇଦେବି ସମସ୍ତଙ୍କୁ।
ସେ ଚାରି କଣି ଝିଅ ରହିଥା, ଝିଅ ରହା। କଣ ତମକୁ ଦବ ନା କଣ?
ଏଇଠି ଟିକେ ଟିକେ ସମସ୍ତଙ୍କୁ ଦେଇଦେ। ଏ ରହିଥା, ରହିଥା, ରହିଥା।
ନିଅ।
ଆଦି ଭାଇ ପାଇଁ ତା ଭଉଣୀ ଗିଫ୍ଟ ଆଣିଛି।
ଆଗ ଏ ରହିଥା, ରହିଥା, ଭିଡ଼ା ଭିଡ଼ି ହୁଅନି। ସେଟା ଖୋଲିବ ଗୋଟେ କିନ୍ତୁ ମାନେ ଏଇ ଡିଜାଇନଟା ହିଁ ଏଇଟା ମାମା ତରଫରୁ। ଏ ହେଇ, ଏଇଟା ଆମର ସବୁ ସରିଗଲା, ଏବେ ଆମେ ଚାଲିଲୁ ଘରକୁ। କେମିତି ଲାଗିଲା ଆମର ବର୍ଥଡେ ପାର୍ଟି? ଆଜି ଆମ ପୁଅର ଘର ଛୁଆଁ ଟିକେ ଦଉନାହାନ୍ତି। ଦି ଜଣ ଯାକ କୁଆଡ଼େ ଯାଉଛନ୍ତି ବାରିକରେ? ଘର ଛାଡ଼ିକି ପଳଉଛ କିରେ?
ରୁଟି, ପନିର ଯାହା ବି ଖାଇଥିଲେ, ସାଇକ୍ଲିଂ କରିକି ଦି ଭଉଣୀଙ୍କର ସବୁ ଝଡ଼ିଗଲା।
ପ୍ରୀତି, ତ ରୁଟି ଗଳି ପଇଲା, ରୁଟି ଗଲା। ଆଉ ଯାହା ଖାଇଥିଲୁ ସବୁ ଝଡ଼ିଗଲା। ପ୍ରୀତି ଗୋଡ଼କୁ ଫୁର୍ସତ ନାହିଁ। ବୋଉ ସହିତ ଯାଇକି ଟିକେ ପଖାଳ ଦିଟା ଖାଇଦେବୁ। ବୋଉ, ମୁଁ ଯାହା ଖାଇଥିଲି ସବୁ ଝଡ଼ିଗଲା।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।